ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରବେଳା ଜଳଖିଆ ପାଇଁ ଏବେ ପକୁଡ଼ି ତିଆରି ସରିଗଲା। ଏବେ ଆମେ ସମସ୍ତେ ପକୁଡ଼ି ଖାଇବୁ ଏବଂ ୟା ପରେ ବିରିୟାନୀ ପାର୍ଟି ଆରମ୍ଭ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆଉ ଗୋଟେ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟାବେଳ ପାଇଁ ମୁଁ ଏବେ ପକୁଡ଼ି ଛାଣି ଦେଇଥିଲି, ସମସ୍ତେ ଖାଇସାରିଲେଣି। ଏବେ ରାତି ପାଇଁ ଡିନରରେ ଆଜି ବିରିୟାନୀ ହେବ। ତ ବିରିୟାନୀ କେମିତି କ'ଣ କରୁଛି, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ କେଉଁ ପ୍ରୋସେସ୍ରେ ଏବେ ବିରିୟାନୀ ଆରମ୍ଭ କରିବି।
Hi, good evening. ନା, ଆପଣମାନେ କଣ କରୁଛନ୍ତି? ମୁଁ ଆଇସ୍କ୍ରିମ୍ ଖାଉଛି। କିଏ ଖାଇବ ଆସ। ଆରେ।
ତ ଫ୍ରେଣ୍ଡସ୍, ବିରିୟାନୀ ପାଇଁ ପ୍ରଥମେ ଆମେ ବିରିୟାନୀ ଚାଉଳକୁ ବତୁରେଇ ନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ବିରିୟାନୀ ଚାଉଳକୁ ବତୁରେଇ ନେଇଛି। ଏବେ ମାଂସ ସବୁକୁ ମୁଁ ମ୍ୟାରିନେସନ୍ କରିନେବି। ତ ମାଂସ ମ୍ୟାରିନେସନ୍ ପାଇଁ ମୁଁ ପ୍ରଥମେ ଦହି ଦେଇଦେବି। ଏବେ ମୁଁ ଏଥିରେ 2 ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବି ଆଉ 1 ଚାମଚ ଜିରା ପାଉଡ଼ର ଆଡ଼୍ କରିନେବି, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଏବଂ କିଛି ଚିକେନ୍ ମସଲା ଆଡ଼୍ କରିନେବା ଏବଂ ଲୁଣ ଆଡ଼୍ କରିନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଇଛି। ଏବେ ସମସ୍ତ ମସଲାକୁ ମାଂସ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଅଦା ରସୁଣ ପେଷ୍ଟ ଆମେ ମିଶାଇ ଦେବା। ଆମେ ଏବେ ସମସ୍ତ ମସଲା ଭଲ ଭାବରେ ଗୋଳେଇ ମାଂସକୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ମ୍ୟାରିନେସନ୍ ହେବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ବିରିୟାନୀ ଚାଉଳକୁ ରାନ୍ଧିବା ପାଇଁ ମୁଁ ଏଠି ପାଣି ଗରମ କରି ନେଇଛି। ଏବେ ମୁଁ ସେଥିରେ କିଛି ଜିରା, ଧଳା ଗୋଲମରିଚ, କଳା ଗୋଲମରିଚ ଏବଂ କିଛି ଲବଙ୍ଗକୁ ଆଡ଼୍ କରିନେଉଛି, କିଛି ତେଜପତ୍ର, ଡାଲଚିନି, ଗୋଟେ ଅଳେଇଚ ଏବଂ ଗୋଟେ ଗୁଜୁରାତିକୁ ଆଡ଼୍ କରିନେଉଛି। ପାଣିକୁ ଫୁଟିବା ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ଚାଉଳ ଏବେ ପକାଇଦେବା ଏଥିରେ। ପାଣି ଆମର ମଧ୍ୟ ଫୁଟିଗଲାଣି, ତେଣୁ ଚାଉଳ ମୁଁ ଏବେ ପକାଇ ଦେଉଛି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିନେଉଛି। ଲୁଣ ଆମେ ଅଧିକ କରିକି ଆଡ଼୍ କରିବା, ଯେମିତି ଭାତ ଆମକୁ ଟିକେ ଲୁଣ ଲୁଣିଆ ଲାଗିବ। ଏବେ ଏହାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ଚାଉଳକୁ ସମ୍ପୂର୍ଣ୍ଣ ଭାବେ ଆମେ ସିଝାଇ ଦେବାନି, ଏହାକୁ ଆମେ 70% କୁକ୍ କରିକି କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭାତ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା। ତ ଆମର ଭାତ ପ୍ରାୟତଃ ହେଇଗଲାଣି। ଏହାକୁ ଆମେ ପୁରା ବଏଲ୍ କରିବାନି, 70% ବଏଲ୍ କରିକି ହିଁ କାଢ଼ି ନେବା। ଏବେ ମୁଁ ଭାତକୁ ଛାଣି ନେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଭାତକୁ ଛାଣି ନେଇକି ରଖିଦେଇଛି। ଏବେ ମୁଁ ବିରିୟାନୀରେ ଦେବା ପାଇଁ କିଛି ପିଆଜକୁ ଫ୍ରାଏ କରିନେଉଛି। ଫ୍ରେଣ୍ଡସ୍, ଆମର ଏବେ ପିଆଜ ଫ୍ରାଏ ହେଇସାରିଛି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ ମାଂସ ପାଇଁ ପିଆଜକୁ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆମର ଏଠି ପିଆଜ ଫ୍ରାଏ ହେଇଯାଇଛି। ଏବେ ମାଂସ ସବୁ ମୁଁ ଆଡ଼୍ କରିନେବି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇଦେବି। କ'ଣ କରୁଛୁ ତୁ? ବିରିୟାନୀ ଖାଇବୁ କି ନାହିଁ କହିବୁ? ଖାଇବୁନି? ରାଗିଛୁ?
କାହିଁକି ଲୋ ପୁଅ, କାହିଁକି ରାଗିଛୁ?
ମୁଁ ଖାଇବିନି।
ଖାଇବୁନି?
ଇଚ୍ଛା ହଉଛି।
ଆୟୁଷ, ତୁ ବିରିୟାନୀ ଖାଇବୁ କି ନାହିଁ? କେତେ ଖାଇବୁ? କ'ଣ କରୁଛୁ ଏବେ?
ମୁଁ ଯାଉଛି ଟାବଲେଟ ଦେଖିବି, ବହିପତ୍ର।
ଆଉ ପାଠ ପଢ଼ା ହବନି?
ପାଠ ପଢି ସାରିଲିଣି।
ପାଠ ପଢ଼ି ସାରିଲୁଣି? ହଉ। ଆଉ ତୋର ପାଠ ପଢ଼ା ସରିଲାଣି? Okay, you're a good boy. Okay. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଲେୟାରିଂ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏହା ଉପରେ ଆମେ ଏବେ କିଛି ଗୁଆ ଘିଅ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୁଆ ଘିଅ ଆଡ଼୍ କରିନେଇଛି। ଏବେ ଏହାକୁ ଦମ୍ ଉପରେ ଆମେ ବସେଇଦେବା। ଫ୍ରେଣ୍ଡସ୍, ଏଠି ମୁଁ ଚିକେନ୍ ବିରିୟାନୀକୁ ଦମ୍ ଦେବା ପାଇଁ ଗୋଟେ ତାୱା ବସେଇ ନେଇଛି ଏବଂ ଏହା ମଧ୍ୟରେ ଅଳ୍ପ କିଛି ପାଣି ଦେଇଦେଇଛି। ପାଣି ଦେବା ଦ୍ୱାରା ଆମର ଚିକେନ୍ ବିରିୟାନୀ ତଳୁ ଜଳିଯିବାର ଚାନ୍ସ ନଥାଏ। ଏବେ ଚାଲନ୍ତୁ, ଏହା ଉପରେ ଆମେ ବସେଇ ନେବା। ଫ୍ରେଣ୍ଡସ୍, ମୁଁ ଏବେ ବିରିୟାନୀ ହାଣ୍ଡିକୁ ଏହା ଉପରେ ବସେଇ ନେଇଛି। ଏହା ଉପରେ ଆମେ ଏବେ ଏକ ଭାରି ଜିନିଷ ରଖିଦେବା, ଯେମିତିକି ଏହାର ଗ୍ୟାସ୍ ବାହାରକୁ ନ ଆସୁ। ଆପଣ ଚାହିଁଲେ ମଧ୍ୟ ଏଥିରେ ଅଟା ଦଳିକି ତା ଚାରିପଟେ ଗୋଟେ ଲେୟାର ଦେଇକି ଏହାକୁ ଘୋଡ଼ଣୀ ଦେଇପାରିବେ, କିନ୍ତୁ ମୁଁ ଏହା ଉପରେ ଏକ ଭାରି ଜିନିଷ ରଖିନେଇଛି। ତ ଏବେ ଏହାକୁ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଆମେ ଦମରେ ଏମିତି ରହିବାକୁ ଦେବା। ଫ୍ରେଣ୍ଡସ୍, ଆମର ବିରିୟାନୀ ଦମରେ ବସିବା ଭିତରେ ଆମେ ଏବେ ରାଇତା ତିଆରି କରିନେବା। ଏଥିପାଇଁ ମୁଁ ଏଥିରେ ଦହି ନେଇଯାଇଛି। ଏଠି କିଛି କଟା କାକୁଡ଼ି, ଟମାଟୋ, କିଛି କଞ୍ଚା ଲଙ୍କା, କଟା ଗାଜର ଏବଂ କିଛି ଧନିଆ ପତ୍ରକୁ ମୁଁ ରଖିଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ରାଇତା। ଏବେ ମୁଁ ସେଥିରେ କଟା କାକୁଡ଼ି ଆଡ଼୍ କରିନେବି। ଏହାପରେ ମୁଁ ଟମାଟୋକୁ ଆଡ଼୍ କରିନେବି। ଏହାପରେ କଟା ଗାଜର ଆଡ଼୍ କରିନେବା। କଞ୍ଚା ଲଙ୍କା ଆଡ଼୍ କରିନେବା ଏବଂ ଶେଷରେ ଧନିଆ ପତ୍ରକୁ ଆମେ ଆଡ଼୍ କରିନେବା। ଏବେ ଏହାପରେ ଆମେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିନେବା। ଆମେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଆଡ଼୍ କରିବା। ଏହାପରେ କିଛି ଜିରା ପାଉଡ଼ରକୁ ଆମେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଆମେ ଏବେ ମିଶାଇ ଦେବା। ଏବେ ଆମର ରାଇତା ପ୍ରସ୍ତୁତ ହୋଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବିରିୟାନୀ ଏବେ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଚାଲନ୍ତୁ ସର୍ଭ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବିରିୟାନୀ, ଏଠି ରାଇତା ଅଛି ଏବଂ ଏଠି ଚିକେନ ଝୋଳ ଅଛି। ତେବେ ଆୟୁଷ, ଖାଇବୁ? ପିୟୁଷ, ଖାଇବ? ଓକେ, ଖାଅ। କେମିତି ଲାଗୁଛି? ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇଭଳି ଭାବେ ବିରିୟାନୀ ବନାନ୍ତୁ ଏବଂ ଘରେ ତାର ମଜା ନିଅନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।